ରିକ୍ସା ବାଲା କେନ୍ ଗୋଡ଼ ଧରୁଥିଲ?
ଛାଡ଼।
କେଁ ହେଲା? କେଁ ହେଲା? ଅଧା ଟାଇମ୍ ଆମର କିନି ବସ୍ ବସା ଦିନ ସରିଗଲା, ଆଉ ଅଧା ଟାଇମ୍ ଅଛେ ଯେନ୍ଟା କି ମଥୁରାରେ ଆମେ ବୁଲବାର। ଗଲା ଭିଡ଼ିଓରେ ଯେନ୍ତା କି ଦେଖିଥିଲ, ଆମେ ଦିଲ୍ଲୀନୁ ବାହାରି ଆସିଥିଲୁ ମଥୁରା ନିକେ, ଆଉ ମଥୁରାନୁ ରୁମ୍ଟେ ନେଇକରି ବାହାରି ଯାଇଥିଲୁ କଂସ କିଲା ଦେଖବାର୍ ଲାଗି। ଏଣ୍ଟ୍ରି କରୁନ୍ ସାର୍, ବହୁତ ପୁରୁଣା ଜିନିଷଟା ଦେଖବାର୍ ଲାଗି ମିଳିଲା। ଦେଖ, କେଲି ଖେଲୁଛନ୍ ଭାଇ। ଆମେ ବି ଛୁଆ ଛୁଆ ବେଲେ ଖେଲୁଥିଲୁ, ଲେକିନ୍ ଇହାଦେ ସେ ଜିନିଷ ଆଉ ନେଇନ କେଲି ଖେଲବାରଟା।
ନି ଡରବ, ଦୌଡ଼ିବନି ଦିବ୍ୟ।
ହଁ, ଦୌଡ଼ିବନି। ଇନର ଛୁଆମାନେ ଇମାନେ ବି ଡରି ମରୁଛନ୍ ମାକଡ଼ ମାନଙ୍କୁ। ବାକି ମଇଲା ମଇଲା ହେଇଛି ହୋ ସବୁଆଡ଼େ। ଲୋକ ବେଶୀ ଲୋକ ଇଆଡ଼କେ ନି ଆସବା ନା। ଓ ଟିକେ ଟିକେ ରହ, ମତେ ନା ମଜା ନଜି ଦିଅ। ମତେ ଏନ୍ତା ମାକଡ଼ ଫାକଡ଼ ମାନଙ୍କର ଡର ଲାଗ୍ସି।
କାଣା ନି ଡର ଦୁନିଆରେ?
ନି ଡର କେଁ ତମେ?
ଚାବଲେ ଆଉ ଫାଇଟ୍ ଗୋଟେ ନି ମାରେ। ନି କରନ କିଛି ସାମାନ ଧରି। ସାମାନ ନି ଦେଖ, ଏ ମୋବାଇଲ ଅତକା ଶିଖି।
ପହଞ୍ଚି ଗଲୁ କଂସ କିଲା। ହୟ ହୟ, ବାକି ବେଶୀ ଲୋକ ନାଇଁ ନ, ଇନ କମ୍ କମ୍ ଲୋକ ଅଛନ୍। ଏଇଟା ସେ କଂସ କିଲା। ଓ ଓ ଭାଇ, ମାନଙ୍କରଟା ଖାଲି ଫଟୋ, ଯେନ୍କେ ଯାଉଛୁଁ କିନି ସେନ ଫଟୋ, ଖାଲି ଫଟୋ। ବ୍ଲଗ୍ରେ ବି ବେଶୀ ବେଶୀ ନି ଆସବା।
ତମେ ଯିମା ତାଜମହଲ ଗୋଟେ ବି ଫଟୋ ନି ହବ, ତାର ବି ମନା ଦିବ୍ୟ ହେଲା। ଆର୍ କାଇଁ ସେ ଫଟୋ ହେଲେ।
ଯେ ସବୁବେଲେ ସବୁ ଜାଗା ଗୋଟେ ତାର ଗୋଟେ ଲିମିଟ୍ ଅଛେ କି ନାଇଁ ନ କହନ?
ତମେ ବ୍ଲଗ ନି ବନା ତ ଦେଖମି।
କେନ୍ଟା? ମୁଇଁ କେନା ବ୍ଲଗ ବନଉଛେ? ମୁଇଁ ତ ଭିଡ଼ିଓ ବନଉଛେ। ସନସେଟ୍ ହେବାର ଟାଇମ୍ ଗଲାନ, ଆଉ କୁହୁଡ଼ି ଏତ୍କି ବେଲେ ତକ୍ ବି କ୍ଲିୟର ନି ହେବାର୍ ତକ୍। କୁହୁଡ଼ିକେ ପୁରା କୁହୁଡ଼ି ଦେଖ, ପୁରା ହ୍ୱାଇଟ୍। କାଣା କି ଜ୍ୟାକେଟ୍ ଖୋଲବ, ସେଥିର ଲାଗି ମୁଇଁ ଜ୍ୟାକେଟ୍ ଏକା ନି ଖୋଲବାର୍। ବୋଟ୍ ବି ଚାଲିଛେ ବେଲେ ଆମେ ବୋଟ୍ ବସବାର୍ ଲାଗି ତଲକେ ଫେର୍ ଯାଉଛୁଁ। ଇନ ଟିକେ ଦେଖିକରି ଯେନ୍ ଥଣ୍ଡା ଲାଗୁଛେ, ଯେନ୍ତା ପବନ ମାରୁଛେ, ତାର ସାଙ୍ଗେ କୁହୁଡ଼ି, ଭାଇ ସାହାବ।
ଓହୋ।
କଂସ କିଲା ଇନୁ କେନ୍ତା ଦିଶୁଛେ ଦେଖ, ସେହ ଉପରେ ଥିଲୁ ଆମେ। ଝୁରି ମାନକର୍ ଲାଗି ଖାଇବାରଟା ବି ନଉଛୁଁ ଏଇଟା। ଆମକୁ ତିନି ଲୋକ ଏଥିରେ ନଉଛେ, ସେଥିରେ ହେଲେ ଅଟକିବାର ପଡ଼ିଥିଲା ଏଇନି, ସେଥିର ଲାଗି। ଚାଲ, ଏଇଟା ପୁରା ଖୁଲା ଖୁଲା ଅଛି, ମସ୍ତ ଅଛି। ଝୁରି ମାନକର୍ ଲାଗି ଖାଇବାରଟା ଆନିଥିଲୁ, ତ ଏଇଟା ଦେଇଦଉ। ପହଞ୍ଚି ଆସିଲୁ ଦ୍ୱାରିକାଧୀଶ। ଚାଲ, ଇ ଘାଟ ନୁ ଏକା ଚଢ଼ମୁ। ଇ ସବୁ ନୁ କିନି ମତେ ଗୋଟେ ଜିନିଷଟେ ଭଲ ଲାଗଲା, ଯେନ୍ ଚେରେ ମାନେ ଆସିଲେ ଉଡ଼ି କରି ମୋର୍ ପୁରା ମୁଡ ଉପରୁ ଗଲେ ଏନ୍ତା କରି, ହେଟା ପ୍ୟାରା ଲାଗଲା, ଖୁସ୍ ଲାଗଲା। କଂସ କିଲାରୁ ବୋଟ୍ରେ ଆସିଗଲୁ ଆମେ ଦ୍ୱାରିକାଧୀଶ ନିକେ। ତ ଫ୍ରେଣ୍ଡସ୍, ପୂଜା ସାମାନ ଧରି ପକାଲୁ ଆଉ ଏଣ୍ଟ୍ରି କରୁଛୁ ଏବେ। ଭାଇ, ପ୍ୟାରା ଅଛି ବସ୍। ଓହୋ, ଠିକ୍ ହେ, ଠିକ୍ ହେ। ରାଧେ ରାଧେ।
दर्शनार्थी आगे की तरफ जितने दरवाजे के आगे खड़े, आगे निकल जाए, आगे काफी जगह है। इसलिए आप।
ଦର୍ଶନ କରବାର୍ ଲାଗି ଲାଇନ୍ ଲାଗିଛୁ। ଇହାଦେ ଏକା ଖୁଲଲେ ଏଇଟା। ଦେଖ, ରାଧେ ରାଧେ।
ରାଧେ ରାଧେ। ଆମେ ଲକି ପର୍ସନ, ଆମେ ଦର୍ଶନ କରି ସାରିଲୁ କି କିନି, ତାମାନେ ଇହାଦେ ବନ୍ଦ ହେଇଗଲା ଦର୍ଶନ କରବାରଟା। ଭାଇ, ଆଉ 2 ମିନିଟ୍ କି 3 ମିନିଟ୍ ଇଆଡ଼େ ସିଆଡ଼େ ହେଇଯିତା ବୋଲେ ଦର୍ଶନ କରି ନି ପାରତିଥିନ। ରାଧେ ରାଧେ। ଦିବ୍ୟ, କହିଦେ ରାଧେ ରାଧେ।
ରାଧେ ରାଧେ। ହେଲା। ଆକ୍ଚୁଆଲି ଟିକେ ଆମେ ଭକ୍ତି ତାର ମାନେ ମନ ଭିତରୁ ଏନ୍ତା ଟିକେ ଦେଖେଇ ନି ଜାନେ।
ଦେଖେଇ ନି ହେବାର ବୋଲ। ମୁଇଁ ବି କିଛି କହି ନି ପାରବା, ଖାଲି ରାଧେ ରାଧେ ଖାଲି ବୋଲୁଛେ ନ। ବାକି କିନି ମସ୍ତ ଲାଗଲା ପୁରା ମନ୍ଦିର ଯେନ୍ତା ଢୁକଲୁ କିନି ପୁରା ବଢ଼ିଆ ଲାଗଲା। ଲୋକଙ୍କର ପୁରା ଭିଡ଼ ତ ନି କହନ।
एक तो देना और एक तो देना।
ମନ୍ଦିର ସାଇଡରେ ଏକା ଲସି ପିଉଛେ ଦେଖ। ହଏ ହଏ। ଦୁକାନ ବଜାର ମାନେ ସବୁ ରାଧେ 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 ସାମାନ ମାନେ ରଖା ହେଇଛେ। ଦୁକାନ ବଜାର ମାନେ ଦେଖ। ମଥୁରା ନିକେ ଆସବ ଆଉ ରିକ୍ସା ନି ବସବ ତ ଆଉ କାଣା ବସିଛ?
ହଁ।
ଏ ଦେଖ, ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବସିଛେ, ହେଲେ ମୁଇଁ କେବେ କେବେ ବି ନି ବସିଥାଇ। ରିକ୍ସା ବି ବସଲି, ଦର୍ଶନ ବି କରିପାରିଲୁ। ଆଉ ନେହେଲେ କିନି ଜଷ୍ଟ 2 ମିନିଟ୍, 2 ମିନିଟ୍ ଇଆଡ଼େ ସିଆଡ଼େ ହେଇଯାଇଥିଲେ ଭାଇ, ଆଉ ଦର୍ଶନ ବି କରିନି ପାରିଥିତୁ ନ। ରାଧେ ରାଧେ।
कहाँ गेट के पास छोड़ोगे तो भैया? ठीक है, क्यों छाड़ो गेट पाखे। ରାଧେ।
ଯିଏ ବି କିନି ଇନକେ ଆସବା ତାର ମନ ପୁରା ଭକ୍ତିରେ ପୁରା ପୁରି ଯିବା। ତାମାନେ ଯାହାକେ ଭଗବାନକେ ବିଶ୍ୱାସ ନି ଲାଗେ ବି ସେ ଖାଲି ଇନକେ ଆସିଲେ କିନି। ଲେକିନ ରିକ୍ସାରଟା ବହୁତ ମେହନତ ହେ। ଆମକୁ ତିନି ଲୋକ କେ ବସେଇ କରି ସାଇକେଲ ଗୋଟେ ଚଲାବାରଟା ଭାଇ କମ କଥା ନାଇଁ ସେ।
ଏ ହୋ ଏ ବହୁତ ଭଲ ଲାଗୁଥିଲା ତ।
ଏମାନେ କେ ଫେର 120 କେଜି ଅଛନ୍, ଏମାନେ ଫେର 330, ଏମାନେ 120 କେଜି ଅଛନ୍, ଏମାନେ 330 ଅଛନ୍।
କାଁ ବେଲ ଆଉ ଟିକେ ଆଉ ଟିକେ।
ଆଉ ମୁଇଁ ଯେ ନାଇଁ 19 କେଜି।
560। ना।
ରିକ୍ସା ବାଲା କେନ୍ ଗୋଡ଼ ଧରୁଥିଲ?
ଛାଡ଼।
କେଁ ହେଲା?
ଆଁ।
କେଁ ହେଲା?
ବୋଲେ ଆକ୍ଚୁଆଲି ଯେତେ ଟଙ୍କା 300 ଟଙ୍କା ଦେନି, 100 ଟଙ୍କା ନେବି ବୋଲେ 300 ଟଙ୍କା ଦେଇଦେନି, ରଖିଥା ବେଲି ବୋଲେ ସେଥିର୍ଲାଗି ଖୁସି ହେଇଗଲି। ବୋଲେ ତାର ଯେତେ ମେହନତ କରିଛେ କି ନାଇଁ, 300 ଟଙ୍କା ବି ତାର ମାନେ କିଛି ନି ସେ ମୋର୍ ହିସାବରେ।
ହଁ, ନାଇଁ ସତ କଥା, ମତେ ବି ପୁରା କିନି ମନ କେ ପୁରା ଦୁଃଖ ଲାଗିଥିଲା ନା। ଲଲିତ ଦେଖୁଥିଲ ତ, ତାମାନେ ପୁରା ଗହଦି ଘୁମରି କରି ଏତେ ଥଣ୍ଡା ଲାଗୁଛେ ଆମକୁ, ପୁରା ବୁରୁ ବୁରୁ ଚଢ଼ିଗଲା ବେଲେ ଲାଗୁଛେ। ବାକି ମେହନତ ଲାଗଲା, ବହୁତ ମେହନତ ଭାଇ। ରିକ୍ସାରେ ଟୋଟାଲ ହଉଥିଲା ଆମର 90 ଟଙ୍କା, ତିନି ଜଣକେ 30 30 ଟଙ୍କା ବେଲେ ହେଟା 200 କି 300 ଟଙ୍କା ଦେଇଦେଲେ। ସେଥିର ଲାଗି ସେ ଖୁସି କରି ନା ଗୋଡ଼ ଗୁଡ଼ା ଧରି ବସିଲା।
ପାଞ୍ଚ।
ଭାଇ ଭଲ୍ ନି ସେ ମେହନତ ପୁରା ତାମାନେ କିନି ବଡ଼ ଜିନିଷ ନି। ଆମକୁ ତିନି ଲୋକ ପୁରା ସେକଲେ ସେକଲେ ପୁରା ମାଡ଼ି ମାଡ଼ି ଆସବାରଟା, ଆମେ ସେକଲେ ଜଣେକେ ବସାସୁଁ ଇଏ କେତେ ଅଥା ହେଇଯାସୁ, ଆଉ ତିନି ଲୋକକେ ରିକ୍ସାରେ ଆନବାରଟା ମତେ ତ ପୁରା ଗୁଲଗୁଲା ଲାଗିଥିଲା ନା ଭାଇ। ମୁଇଁ ଆଉ ରିକ୍ସାରେ ନି ବସେନ, ମୁଇଁ ଆଉ କେବେ ରିକ୍ସାରେ ନି ବସେନ। ଫାଇନାଲି ପହଞ୍ଚି ଆସିଲୁ କୃଷ୍ଣା ଜନ୍ମଭୂମି। ଅରେଞ୍ଜ ଜୁସ୍ ଟିକେ ଏଣ୍ଟ୍ରି କର୍ମା।
ଗୋବିନ୍ଦ ହରେ ମୁରାରୀ।
ହେ ନାଥ ନାରାୟଣ ବାସୁଦେବା। ଚଲ।
ଓଭର ଆକ୍ଟିଂ नहीं करो ହେଲା, ଚାଲ।
ଏଟିଏମ୍ କେ ଜୁହାର କରୁଛନ୍ ପଇସା ଦେଲା ବୋଲିକରି। ସବୁ ଜାଗାରେ କିନି ଫୋନ ପେ ନି ଚଲବାର୍, କ୍ୟାସ୍ ବି କାଢ଼ବାର୍ ଲାଗି ପଡୁଛେ। ଭିତରକେ ତ ଏଣ୍ଟ୍ରି କରିଦେଲୁ ନ, ବାକି କିଛି ଜିନିଷ ଏଲାଉ ନାଇନ, ମୋବାଇଲ ଇୟରବଡ୍ସ କିଛି ବି ତାମାନେ ଏଲାଉ ନାଇନ। ତ ଇନ ମୋବାଇଲ ଜମା କରା ପଡ଼ବା ଆଉ ତାପରେ ଯାକ ଆମେ ମନ୍ଦିରକେ ଯାଇକରି ଦର୍ଶନ କରିପାରମୁ। ଚାଲ ବସ୍, ଆପଣଙ୍କୁ ଦେଖେଇ ନି ପାରେନ। ଲଲିତ, ମୋବାଇଲ ଦିଅ ଯେ ମୁଇଁ ଥୋଇଦେମି ହେନ। ଦର୍ଶନ କରି କରି ଆସିଗଲୁ ନ ରୁମ୍ ନିକେ। ମୋବାଇଲ ତ ଏଲାଉ ନି ଥାଇ, ନେଲେ ଦେଖେଇ ଦିତି। ପୁରା ବ୍ୟୁଟିଫୁଲ ଲାଗଲା ବସ୍, ପୁରା ବ୍ୟୁଟିଫୁଲ ଅଛେ। ବାକି ତମକୁ ମାନଙ୍କୁ କେନ୍ତା ଲାଗଲା ଲଲିତ? କେନ୍ତା ଲାଗଲା?
बढ़िया, ରାଧେ ରାଧେ।
ରାଧେ ରାଧେ। ଗୋଟେ ଅଲଗା ଲାଗେନି, ଫିଲ୍ଡ ଅଲଗା ଆସେନି କହ। ଦିବ୍ୟ, ତମକୁ?
ମତେ ଆକ୍ଚୁଆଲି ବହୁତ ଭଲ ଲାଗଲା। ବାକି ମନ୍ଦିରଟା ତ ବିଲକୁଲ ତାର ମାନେ ଏଥିରେ ଜଣା ନାଇଁ ଯିବାର ବାହାରୁ, ଭିଡ଼ିଓରେ ତ ଦିଶି ନି ଦେବା, କିନ୍ତୁ ଭିତର ଏତେ ବଡ଼ ଆଉ ଏତେ ସୁନ୍ଦର ଅଛି କହି ନି ହୁଏ। ପୁରା ଯିଏ ଭିତର ଯିବା ସେ ଏକା ଜାଣିପାରବା। ଆଉ ମୂର୍ତ୍ତିଟା ତାର ମାନେ ଏତ୍କି ସୁନ୍ଦର ମୂର୍ତ୍ତି ମୁଇଁ ମୋର୍ ଜୀବନରେ କେଭେ ନି ଦେଖି କେନ୍ସି ମହାପ୍ରଭୁର ମୂର୍ତ୍ତି।
ଆଉ ସେଟା ଫେର୍ ପାଖୁ ଦେଖଲା ଆମେ।
ନାଇଁ।
ଭିତରେ ଗୋଟେ ଫେରି ଗୋଟେ ସେ ଗୋଟେ ଟିକେଟ କାଟି ଗୋଟେ ଛୋଟ ଗୋଟେ ଅଛି ରାସ୍ତାଟେ ଭିତରେ ଆଡୁ ଦେଖବ, ସେଟା ଗୋଟେ ବି।
ହଁ, ସେଟା ଗୋଟେ ଭଲ ଲାଗଲା। 10 ଟଙ୍କା ଦେଇ ଟିକେଟ କାଟିଲୁ ସେ ଭିତରେ ଆଉ ଯାଇକରି ସେ ଗୁମ୍ଫା ଭିତରେ ଗଲୁ।
ଗୁମ୍ଫା ଭିତରେ ଷ୍ଟୋରି ତାର ମାନେ କୃଷ୍ଣ ମହାପ୍ରଭୁ ଛୋଟ ନୁ ବଡ ବେଲ ତ କାଣା କରିଛନ୍, ତାର ମାନେ ଇମେଜ ମାନେ ତାର ମାନେ ବନା ହେଇଛେ।
ମୂର୍ତ୍ତି ମାନେ।
ମୂର୍ତ୍ତି।
ହଁ।
ଷ୍ଟାଚୁ ମାନେ ଅଛି।
ଷ୍ଟାଚୁ ମାନେ।
ବେଲେ ସେଟା ଆଉ ଟିକେ ଭଲ ଲାଗଲା ଦେଖବାର୍ ଲାଗି, ନାଇଁ କି? ଆଉ ସବୁ ଜାନି ପାରିଲା ବି, ଆଉ ଟିକେ ଯେନ୍ ଜିନିଷ ତାମାନେ ଭୁଲି ଯାଇଥିଲା ସେ ଜିନିଷ ତାମାନେ ଆଉ ଟିକେ ଆସିଗଲା।
ମନ୍ଦିର ବହୁତ ବଡ ଅଛି। ବହୁତ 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 ବଡ ଅଛି ମନ୍ଦିର, ବାକି ଇ ବାହାରୁ କେନ୍ତା ନି ଦିଶବାର।
ନି ଦିଶବାର ଯେ ହେଟା ଗୋଟେ ସତେ।
ଏତେ ସୁନ୍ଦର।
ତାମାନେ କିଏ ଫଟୋଟେ ହେମି ବେଲେ ବି କିନି ବାହାରୁ ବି ହେଇ ନି ପାରନ୍। ଆଉ ସିକ୍ୟୁରିଟିର କଥା କହେମି ବେଲେ
ଇଏ ବୁଆ।
ଭାଇ।
10 ଥର ଚେକିଂ।
ତାମାନେ ସୁନା ଦୁକାନ ହେତେ ଚେକିଂ ନି ହୁଏ, ହେ କି ନି କହ?
ଚେକିଂ ହଉଛି। ସିରିୟସଲି।
ହଁ, ତାମାନେ ଦୁଇଥର ଚେକିଂ ହେଲା। ପହେଲା ତ ମୋବାଇଲ ଅଲଗା ଜାଗା ନ ଦେବାର ପଡୁଛେ, ତାପରେ ସୁଜ୍ଟା ଭିତରେ ରଖବାର ପଡ଼ସି। ବାକି ସିକ୍ୟୁରିଟି ଚେକିଂ ତାମାନେ ଯେନ୍ ଥିସି ଯେ ମଲ୍ ମାନଙ୍କୁ ବି ଯେନ୍ ଥିସି, ସେଦିନ ତ ଢୁକବ, ତାରେ ପୋଲିସ ମାନେ ବି ଚେକ୍ କରୁଥିଲେ, ପୁରା ପ୍ରପର ଚେକ୍। ତାମାନେ ଆମେ ଯେନ୍ତା ଛି ଛୁଆ ନି ଦଉଥାଇ, ପୁରା ଜ୍ୟାକେଟ୍ କି ରେତି ରୁତା କରି ତାମାନେ କେନ କାଣା ଅଛି କେଁ ସେଟା ଦେଖୁଥିଲେ। ଥରେ ସେଟା ତାପରେ ଦେଖି ସାରିଲେ ତାପରେ ଆଉ ଟିକେ ଆଗକେ ଯିବ, ଆଉ ଥରେ ହେନ୍ତା ଚେକିଂ ହଉଥିଲା। ଫେର୍ ଟୋଟାଲ୍ ଦୁଇଥର ଚେକିଂ ହଉଥିଲା। ଏଡ଼କି ଜିନିଷଟେ ବି ନେଇ ନି ପାର। ତ ଚାଲ, ଆଜି ହଉଛେ ଡିସେମ୍ବର 31 ତାରିଖ। ଆଜି ରାତି ଶୁଇମୁ, କାଲି ହେଇଯିବା ନ୍ୟୁ ଇୟର୍। ଆଉ ନ୍ୟୁ ଇୟର୍ରେ ଦେଖ ଘରେ ଏକା ନେଇନ, ଭୁଜି ବି ଯେନ୍ କର୍ମୁ ବୋଲୁଥିଲେ ମତେ ସାଙ୍ଗମାନେ ପୁରା ହୁଡ଼ୁଛନ୍ ଭାଇ। ହେନ୍ତା ନି ସେ ହେନ୍ତା ହିଁ ଏ, ଆରୁ କିଛି ନି। ନ୍ୟୁ ଇୟର୍ରେ ଆମେ ଏଇଟା ମଥୁରାରେ ରହେମୁ। ଆଉ କାଲି କେନ୍କେ ଯିମୁ ସେଟା ଆପଣମାନେ ନେକ୍ସଟ ବ୍ଲଗ୍କେ ୱେଟ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ବସ୍, କାହିଁକି କି ଇ ସିରିଜଟା ମଜେଦାର ଅଛେ। ତ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ବାକି କାଲିର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ପୁରା ଦେଖାମି ନ୍ୟୁ ଇୟର୍ କେନ୍ତା ଆସିଛେ, କେନ୍ତା କାଣା ଅଛି। ଇ ଭିଡ଼ିଓକେ ଇନ ହିଁ ଏଣ୍ଡ କରିଦେମା। I Hope E video ଭଲ ଲାଗିଥିବା। ଯାହା ଯାକେ ଭଲ ଲାଗଲା ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ହଁ, ସବସ୍କ୍ରାଇବ୍ କରବାରଟା ନି ଭୁଲ। ତ ଏଇ ଭିଡ଼ିଓ କେନ୍ ରଖୁଛେ। ବାଏ।